ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ। ଜୟ ଜଗନ୍ନାଥ। ସାଇକେଲର ଉପକାରିତା। ସାଇକେଲ କେତେ ପ୍ରକାର ଆମକୁ ସାହାଯ୍ୟ କରେ। ଦେଖନ୍ତୁ, ଆମେ ଗୋଟେ ସାଇକେଲରେ ଆମେ ପ୍ରତିଦିନ 2 କିଲୋମିଟରରୁ 5 କିଲୋମିଟର ପର୍ଯ୍ୟନ୍ତ ଆମେ ରନିଂ କରିବା ଏବଂ ତାହା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ କ'ଣ ଚାଲିକି ପାଦରେ ମଧ୍ୟ ଚାଲିବା, ଯାହାଦ୍ୱାରା କି ଆମର ଶରୀର ମଧ୍ୟରେ କ'ଣ ନା ସେତେ ରୋଗ ପ୍ରତିଶୋଧକ ହେବ ନାହିଁ। ଦେହ ସବୁବେଳେ ଫୁର୍ତ୍ତି ରହିବ ଏବଂ ସବୁ ମନ ଫୁର୍ତ୍ତି ରହିବ। ସବୁ କାମ କରିବାକୁ ମଧ୍ୟ ଫୁର୍ତ୍ତି, ଭଲ କାମ କରିବାକୁ ମଧ୍ୟ ଫୁର୍ତ୍ତି ଲାଗିବ। ଏବଂ ଯଦି ଷ୍ଟୁଡ଼େଣ୍ଟ ହେଇଥିବେ, ସେ କ'ଣ କରିବେ? ସେ ମଧ୍ୟ ତାଙ୍କର କ'ଣ କରିବ, ମନ ସବୁବେଳେ ଭଲ ରହିବ। ସେ ପାଠ ପଢ଼ିବାକୁ ମଧ୍ୟ ଭଲ ପାଠ ବି ପଢ଼ିବେ, କାହିଁକିନା ମନ ସୁସ୍ଥ ରହିବ। ଶରୀର ଯେତେବେଳେ ସୁସ୍ଥ ରହିବ ନା, ସେତେବେଳେ କ'ଣ ହେବ ନା ପାଠ ପଢ଼ିବାକୁ ମନ ଲାଗିବ। ତେଣୁ ସବୁବେଳେ ଆମେ କ'ଣ କରିବା ନା କିଛି ବ୍ୟାୟାମ କରିବା, ସାଇକେଲରେ ଯିବା ଆସିବା କରିବା ଏବଂ ଚାଲିକି ଯିବା ଆସିବା କରିବା, ଯାହାଦ୍ୱାରା କି ଆମର କ'ଣ ହେବ, ସୁସ୍ଥ ଜୀବନ ଯାପନ ଗଠନ ହେବ ଏବଂ ଆମ ସୁସ୍ଥ ଜୀବନଯାପନ ଗଠନ କରିପାରିବା। ଏଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ 2ରୁ 5 କିଲୋମିଟର ମଧ୍ୟ ସାଇକେଲ କରିବା ଉଚିତ ଏବଂ ଚାଲିବା ଉଚିତ। ନିଜର ସବୁ ଯେଉଁ ମେଡ଼ିସିନ ଯେଉଁ ପ୍ରତିଦିନ ଖାଉଛନ୍ତି ନା, ତା ଦେହରୁ କିଛି ମାତ୍ରାରେ ନିବୃତ୍ତ ହେବ। ସବୁବେଳେ ଆମର କ'ଣ ନା ମେଡ଼ିସିନ ଦରକାର ବି ଆସିବ ନାହିଁ।